Welcome childrens, welcome to my channel BK Advance Classes. ଆଜି ଆମେ ଦେଖିବା ଅନୁଶୀଳନୀ 5D। ତା ପୂର୍ବରୁ ଏଇ ସୂତ୍ର ତକ ଲେଖି ନେଇଥା ହେଲା। ଏଇ ସୂତ୍ର ଅନୁସାରେ ବା ଏଇ ସୂତ୍ର ଗୁଡ଼ିକର ପ୍ରୟୋଗରେ ଆମେ ଅନୁଶୀଳନୀ କରିବା। ମୁଖ୍ୟ ହେଲା ଏଥିରେ ଏଇ ସୂତ୍ରଟି ହେଲା। ଏଇ ସୂତ୍ରର ପ୍ରୟୋଗରେ ଆମେ ସବୁ ଗଣିତ ଗୁଡାକ କରିବା। ତ ଦେଖ, ତ ପିଲାମାନେ, ଦେଖିବା ଅନୁଶୀଳନୀ 5D, 1 ନମ୍ବର I. ପ୍ରଥମେ ଦେଇଛି କଣ? 64ର ଘାତ 2 ବିଭକ୍ତକ 3। ଏହାକୁ କରିବା। 64ଟା କେତେ? 2ର କେତେ ନମ୍ବର ଘାତ? 6 ନମ୍ବର ଘାତ। ହଁ ତ? ବା ଦୁଇଟାକୁ 6 ଥର ଗୁଣିଲେ ଯାଇ 64 ହବ। ସେତିକି ଗୁଣନ 2 ବିଭକ୍ତ 3 ସମାନ ଏତିକି ହେଲା। ହଁ ତ? ଏଇଠି କଣ ହବ? ଏଇଟା କଟିଯିବ, 2 to the power 4 ହବ। 2 to the power 4 ଯେ କେତେ ହବ? 16 ହବ। 2 ବାଇ 2 ଏଇଟା ଦେଲେ କଣ ନା 16ର ଘାତ କେତେ? 1.1 ବିଭକ୍ତ 4। ଏଇ 1.1 ବିଭକ୍ତ 4ଟାକୁ ଆଗେ ଭଗ୍ନ ସଂଖ୍ୟାରେ ପରିଣତ କରିଦିଅ ବା ପରିମେୟ ସଂଖ୍ୟାରେ ପରିଣତ କରିଦିଅ। ପରିମେୟ ସଂଖ୍ୟାରେ ପରିଣତ କଲେ ଇଏ କେତେ ହବ? 5 ବିଭକ୍ତ 4 ହବ। 16ର ଘାତ, ଏଇ 16ଟାକୁ ଆମେ ଯଦି ଲଘିଷ୍ଠ କରିଦେବା କେତେ ହବ ନା 2ର ଘାତ ବା x to the power n ରୂପରେ ପ୍ରକାଶ କରିବା। ଯେତେ ସବୁ ଦେଇଛି ସବୁ ଗୁଡାକୁ x to the power n ରୂପରେ ପ୍ରକାଶ କରିବା, ତାପରେ ନିର୍ଣ୍ଣୟ କରିବା। X to the power n ରୂପରେ ପ୍ରକାଶ କଲେ ଇଏ କେତେ ହବ ନା 2ର 4 ନମ୍ବର ଘାତ ହବ। ତା ସହିତ ତାର ଘାତ କେତେ? 5/4 ଗୁଣି ହବ। ହଁ ତ? ଏଇଟା କେତେ ହେଇଯିବ ନା 2 to the power 4 into 5 by 4 equal to କେତେ ହବ ନା 2 to the power 5, 2 to the power 5 ଯେ କେତେ ହବ? 32। ଠିକ, ଓକେ। ତାପରେ ଅଛି 125, ତାର ଘାତ କେତେ ଅଛି? 1.2 ବିଭକ୍ତ 3। ଏଟା ଠିକ ପୂର୍ବ ଭଳିଆ କରିବାକୁ ପଡିବ। ଇଏ ହେଇଯିବ କେତେ? 5 ବିଭକ୍ତ 3। 125ଟା କେତେ ହବ ନା 5ର 3 ନମ୍ବର ଘାତ, 5 ବିଭକ୍ତ 3 ସମାନ 5 ର ଘାତ 3 ଗୁଣନ 5 ବିଭକ୍ତ 3 ସମାନ କେତେ ହବ? 5 ର ଘାତ 5, 5 ର ଘାତ 5 ଯେ କେତେ? 5 ପଞ୍ଚା 25 ପଞ୍ଚା 125 ପଞ୍ଚା 625 ପଞ୍ଚା 3125। ଓକେ। ତାପରେ 81 ବିଭକ୍ତକ 625 ର ଘାତ କେତେ? 1 ବିଭକ୍ତକ 4। ଇଏ କେତେ ହବ? 81, 81ଟା କେତେ ହବ? 3ର 4 ନମ୍ବର ଘାତ, 625ଟା 5ର 4 ନମ୍ବର ଘାତ। ଏଇଟାକୁ ଆମେ କେତେ ଲେଖିପାରିବା ନା 3 by 5 to the power 4 ଲେଖିପାରିବା, ଇଣ୍ଟୁ 1 ବାଇ 4 ଅଛି, ଇକ୍ୱାଲ ଟୁ କେତେ ହବ ନା 3 by 5 to the power 4 into 1 by 4 equal to କେତେ? 3 ବାଇ 5। ତାପରେ ଗୋଟା 1 ବିଭକ୍ତ 216, ତା ଘାତ କେତେ ଅଛି? ମାଇନସ 2 ବିଭକ୍ତ 3। 216ଟା କାହାର ଘାତ? 6ର। 6ର କେତେ ନମ୍ବର ଘାତ? 3 ନମ୍ବର ଘାତ। ଏଇଟା ହେଇଯିବ, ଏତିକି ହେଇଯିବ। ଠିକ ଅଛି, ବୁଝି ହଉଛି ପିଲାମାନେ? ତ ଆକୁ ମୁଁ କେତେ ଲେଖିପାରିବି? 1 by 6 to the power 3 whole into minus 2 by 3 ଏମିତି ଲେଖିପାରିବି। ୟାକୁ କେତେ ଲେଖିବି? 1 by 6 to the power 3 into minus 2 by 3। 3 କି 3 କଟିଗଲା, ଏଟା ହେଇଯିବ 1 by 6 to the power minus 2। ଯେତେବେଳେ ଏଇ ରୂପରେ ଥିବ ତାକୁ କଣ କରିବା ନା ତାକୁ ମାଇନସ 2 ଟାକୁ ଯଦି ପ୍ଲସ 2 କରିବା ତାହେଲେ ଏଇଟା କଣ ହବ ନା 6 to the power 2 ହେଇଯିବ, ଇକ୍ୱାଲ ଟୁ 36 ହେଇଯିବ।
ହେଲା। ନେକ୍ସଟ କ୍ୱେଶ୍ଚିନ୍, 1 ବିଭକ୍ତକ 27, ତାର ଘାତ କେତେ? ମାଇନସ 1 ପୂର୍ଣ୍ଣ 2 ବିଭକ୍ତ 3। ଏଇଟା କେତେ ହବ? 1 ବିଭକ୍ତକ 27, ଘାତ କେତେ ହେଲା? -5/3 ଇକ୍ୱାଲ ଟୁ କେତେ ହବ? 1 ବିଭକ୍ତକ ଏଇ 3ଟା କେତେ ହବ? ଏଇ 27ଟା 3ର 3 ନମ୍ବର ଘାତ ଏତିକି ହେଲା। ଏଇଟା ହେଇଯିବ 1/3 to the power 3 into -5/3, କଟିଗଲା। ଏଇଟା ହେଇଯିବ କେତେ ନା 3 to the power -5। ହଁ ତ, 3 to the power -5 ହେଲେ ଏଇଟା କେତେ ହବ? Equal to, sorry, 3 to the power 5 ହେଇଯିବ। ଏଇଟା ହବ 1/3 to the power -5, ଇଏ ହେଇଯିବ 3 to the power 5 ହେଇଯିବ। ୟାର ମୂଲ୍ୟ ହେଇଯିବ 243।